ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ମୋ ଝିଅ କ୍ୟୁସି ପାଇଁ ଗୋଟେ ସ୍ଲାଇଡର୍ ଅର୍ଡ଼ର କରିଛି, ସେଇଟା ବି ଫ୍ଲିପକାର୍ଟରୁ। ତ ଆଜି ପୁରା ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆସିଗଲେ ପାପା ତାର ମାନେ ପ୍ରଡ଼କ୍ଟକୁ ଅନବକ୍ସିଂ କରିବା ପାଇଁ, କିନ୍ତୁ ଯେହେତୁ କ୍ୟାମେରା ଅନ୍ ଅଛି, ସେ ଗାୟବ ହେଇଗଲେ, ତ ମୋତେ ହିଁ କରିବା ପାଇଁ ପଡ଼ିଲା। ମାନେ ଆମେ ଦୁଇ ଜଣ ମିଶିକି ଅନବକ୍ସିଂ କରିବୁ ଆପଣମାନଙ୍କ ସହିତ। ଆଶା କରୁଛି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ଭିଡ଼ିଓଟା ଦେଖିଦେଲା ପରେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନଙ୍କୁ ୟା ପରେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆଉ ଜମାରୁ ବି ପଡ଼ିବନି। ତ ପ୍ରଡ଼କ୍ଟ ଭିତରୁ ବାହାରିଲା ଗୋଟେ, ମାନେ ଦେଖିଲେ ଯେମିତି କାର୍ଡ଼ବୋର୍ଡ଼ ଥିଲା, କାର୍ଡ଼ବୋର୍ଡ଼ ଭିତରେ ଏମିତି ଗୋଟେ ପଲିଥିନ୍, ପଲିଥିନ୍ ଭିତରେ ପ୍ରଡ଼କ୍ଟ ଥିଲା। ଏମିତି ଦୁଇଟା ତାର ଲେଗ୍ ଆସିଥିଲା, ତା ସହିତ ମାନେ ଗୋଡ଼ ଦେଇକିନା ଯେଉଁ ଚଢ଼ିବେ ତାର ସେମିତି ଦୁଇଟା, ଆଉ ଗୋଟେ ଜଷ୍ଟ ଲାଇଟ୍ କରିବାଟା ଏମିତି ଆସିଥିଲା। ଦୁଇ ଦୁଇ ଚାରି ପାଞ୍ଚଟା ପ୍ରଡ଼କ୍ଟ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା।
ମୋଟା ଅଛି ଯେ।
ତ ସାଙ୍ଗମାନେ, ଫାଇନାଲି କ୍ୟୁସିର ସରପ୍ରାଇଜ୍ ଗିଫ୍ଟ ପଳେଇ ଆସିଲା। ଗୋଟେ ସ୍ଲାଇଡର୍ ଆମେ ଅର୍ଡ଼ର କରିଥିଲୁ କ୍ୟୁସି ପାଇଁ, କାହିଁକିନା କ୍ୟୁସି ନା ବାହାରକୁ ଯାଇକି ଖେଳୁନି, ସେ ସବୁବେଳେ ଘରେ ହିଁ ରହୁଛି। ଆଉ ଘରେ ମାନେ ଖେଳିକି କେତେ, ମାନେ କ'ଣ ଏମିତି ଖେଳିବ? ଆଉଟଡୋର୍ ଗେମ୍ ଯାକ ତ ତା ପାଇଁ କିଛି ବି ନାହିଁ। ତ ସେଥିପାଇଁ କ୍ୟୁସିକୁ ସ୍ଲାଇଡର୍ ବହୁତ ପସନ୍ଦ। ସେ ନା ସେ ସ୍ଲାଇଡର୍ରେ ଖେଳିବା ପାଇଁ ହିଁ ପାର୍କକୁ ଯିବି ଯିବି ହେଉଛି, କିନ୍ତୁ ଆମ ଏରିଆରେ କ'ଣ ନା ପାର୍କ ନାହିଁ। ତ ସେଥିପାଇଁ ମୁଁ ତାକୁ ଏଇଟା ତା ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଆଉ ବହୁତ କଷ୍ଟରେ ଦ୍ୱନ୍ଦ୍ୱ ଭିତରେ ଯାଇକି ଏଇଟା ଆଜି ଆସିକି ପହଞ୍ଚିଲା। ସିଏ ଏବେ ଶୋଇଛି। ସିଏ ଉଠିଲା ଭିତରେ ଆମେ ନା ଆକୁ ମାନେ ଆରେଞ୍ଜ କରିଦେବୁ, ଲଗେଇଦେବୁ ଆଉ ରଖିଦେବୁ ଏଇଠି। ଆଉ ସେ କ୍ୟୁସି ଉଠିଲା ପରେ ତାକୁ ଆମେ ସରପ୍ରାଇଜ୍ ଦେବୁ। ତ କ୍ୟୁସିର ରିଆକ୍ସନ୍ କ'ଣ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଦେଖିବା ପାଇଁ, ତା ଫେସ୍ ଦେଖିବା ପାଇଁ ବହୁତ ବ୍ୟାକୁଳ ହେଇକି ଅଛି। ସେ ଉଠିବ ଆଉ ଦେଖିବ କହିକି। ସେ ଏବେ କିନ୍ତୁ ଶୋଇଲା। ଉଠିଲା ପରେ ତା'ର ରିଆକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଭିତରେ ଏଇଟା ଆମେ କ'ଣ ଲଗେଇଦେବା। କେମିତି କ'ଣ ଲଗେଇବା, ମ୍ୟାନୁଆଲ୍ ଏଇଥିରେ ଦେଇନି, ମାନେ ଖାଲି ଏଇଟା ହିଁ ଦେଇଦେଇଛି। ଦେଖନ୍ତୁ, ଏଇଟା ଗୋଟେ କାର୍ଡ଼ବୋର୍ଡ଼ ଦେଇଛି, ସେ ଭିତରେ ଏମିତି ପ୍ଲାଷ୍ଟିକ୍ ଜରିରେ ଏଇଟା ଜଷ୍ଟ ଥିଲା। ଆଉ ଭିତରେ ମ୍ୟାନୁଆଲ୍ ଗୋଟେ ଦେବା କଥା, କେମିତି କ'ଣ ଲଗେଇବାର, କିନ୍ତୁ ସେଇଟା କିଛି ସେମିତି ଏଥିରେ ଦେଇନି। ତ ତା ପାପା ସେ ଯେଉଁ ଫଟୋଟା ଦେଖିକି ତାକୁ ସେଇଟା ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଫାଇନାଲ୍ ଲୁକ୍ ଏମିତି କିଛି ହେଲା। ଦେଖନ୍ତୁ, ବହୁତ କଷ୍ଟ ପରେ ଯାଇକି ଏଇଟା ହେଇପାରିଲା, କାହିଁକି ନା ଆକ୍ଚୁଆଲି ଏଇଟା କ'ଣ ହେଲା କି ଏହାର ମ୍ୟାନୁଆଲ୍ ଦେଇନି। ଆକ୍ଚୁଆଲି ମ୍ୟାନୁଆଲ୍ ଦେବା କଥା, କେମିତି କ'ଣ ଆରେଞ୍ଜ କରିବାର। ମୁଁ ଦେଖିଛି ଅଲଗା ଜାଗାରେ, ମାନେ ଅଲଗା ସ୍ଲାଇଡ଼ର୍ ଜାଗାରେ ନା ମ୍ୟାନୁଆଲ୍ ଦେଉଛନ୍ତି, କିନ୍ତୁ ଏଥିରେ ମ୍ୟାନୁଆଲ୍ କିଛି ବି ଆସିନି, ବାସ୍ ଏମିତି ହିଁ ଆସିଛି ଯେତିକି ଆପଣ ଦେଖାଉଛି ମୁଁ ଆପଣମାନଙ୍କୁ। ସେ କାର୍ଡ଼ବୋର୍ଡ଼, ଏଇ ପଲିଥିନ୍, ଏଇ ଯେଉଁ ପଲିଥିନ୍ଟା, ଆଉ ରହିଲା ଏଇଟା, ଏତିକି ହିଁ ଆମକୁ ରିସିଭ୍ ହେଇଛି। ଆଉ ତ ମ୍ୟାନୁଆଲ୍ କିଛି ବି ରିସିଭ୍ ହେଇନି। ତ ଫାଇନାଲ୍ ଲୁକ୍ କିଛି ଏମିତି। ଯାହା ବି ହଉ, ହେଇ ତ ଗଲା। ସାଙ୍ଗମାନେ, ଉପର ଯେଉଁ ଗୋଟେ ହୋଲ୍ ଅଛି, ସେ ହୋଲ୍ଟାକୁ ଛାଡ଼ିଦେଇକି ତଳ ହୋଲ୍ଟା ଦୁଇଟାରେ ନା ଟିକେ ମାନେ କ'ଣ କରିକି ଇନସର୍ଟ କରିକି ଟିକେ ଏମିତି କ୍ରସ୍ କରିକି ବୁଲେଇ ଦେଲା ପରେ ହେଇଯିବ ଅଟୋମେଟିକ୍ ମାନେ ସେଟିଂ। ଆପଣଙ୍କ ବେବି ପାଇଁ ତ ନେଇପାରିବେ। ତା ପୂର୍ବରୁ ନା ମୁଁ ଟିକେ ଦେଖିଦିଏ, ମାନେ କ୍ୟୁସି ଖେଳିଲା ପରେ ମାନେ ଏଇଟା କେତେ ଷ୍ଟ୍ରଙ୍ଗ ଅଛି କ'ଣ କିସ। ବେବି ମାନେ ଯେତେବେଳେ ଖେଳିବେ ନା, ତାପରେ ହିଁ ଜଣାପଡ଼ିବ। ତ।
ତ ଦେଖିଲା ପରେ ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଏଇଟା ରହିଲା କ୍ୟୁସିର ସରପ୍ରାଇଜ୍ ଗିଫ୍ଟ। ଏଇଟା ରହିଲା କ୍ୟୁସିର ସରପ୍ରାଇଜ୍ ଗିଫ୍ଟ। କେମିତି ଲାଗୁଛି କହିବେ। ହେଲେ କ୍ୟୁସି କହିବ କେମିତି ଲାଗୁଛି। ସେ ତ ବହୁତ ଖୁସି ହେବ ମୁଁ ଯାହା ଭାବୁଛି, କାହିଁକିନା ତାକୁ ଏମିତି ଖସିବା ପାଇଁ ବହୁତ ପସନ୍ଦ। ତ ମୁଁ ଆଜି ଭାବୁଛି କ୍ୟୁସି ଟିକେ ଜଲ୍ଦି ଉଠି ପଡ଼ୁ, କାହିଁକିନା ସେ ଖସିବ। ତ ସାଙ୍ଗମାନେ, ଏଇଟାକୁ ମୁଁ ଟିକେ ଚିପା ଚିପି କରିକି ଏପଟ ସେପଟ କରିକି ଟିକେ ଦେଖୁଛି, କାହିଁକିନା ଯେହେତୁ ବେବିର ଟାଇମ୍, ମାନେ ବେବିର କଥା ଆସେ ନା, ତ ମାଆ ମାନେ ଟିକେ ବେଶୀ ଇଏ ସିକ୍ୟୋର ହେଇଯାଆନ୍ତି। ତ ସାଙ୍ଗମାନେ, ସ୍ଲାଇଡ଼ର ତ ଆସିଗଲା। ଯେହେତୁ ମୁଁ କ୍ୟୁସିକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି, ତ ସେଥିପାଇଁ ନା ମୁଁ ଗୋଟେ କାର୍ପେଟ୍ ବି ଆଣିଛି। ଦେଖନ୍ତୁ, କାର୍ପେଟ୍ ଆଣିଛି। କାର୍ପେଟ୍ଟା ଏଠି ପକାଇଦେବି, ତାପରେ ଏ ଯେଉଁ ସ୍ଲାଇଡ଼ରଟା ଏଇଟା ରଖିବି। କ୍ୟୁସି ଆସି ଆସୁ ଖେଳିବ, କାହିଁକିନା ମୁଁ ଜାଣିଛି ସିଏ ଉଠୁ ଉଠୁ ଏଇଟା ଜମା ବି ଛାଡ଼ିବନି, ଏଇଥିରେ ହିଁ ଖେଳିବ। ତ ମାଡ଼ ବାଜିବାର ସମ୍ଭାବନା ଅଛି, କାହିଁକିନା ଫାଷ୍ଟ ଫାଷ୍ଟ ନା। ତ ଏଇଟା ଟିକେ ପକାଇଦେଲେ ଟିକେ ଭଲ ଲୁକ୍ ଆସିବ, ଆଉ ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି, ଯେହେତୁ ଟିକେ ମାନେ ଭଲ ଦେଖାଯିବ। ଆଉ ମେନ୍ ହେଉଛି ସେଫ୍ଟି। କିଛି ଗୋଟେ ତଳେ ପକାଇଦେଲେ କ'ଣ ନା ଟିକେ ସେଫ୍ଟି ରହିବ, କାହିଁକିନା ଏଇଟା ନା ଆମର ଦେଖିପାରୁଥିବେ, ଏଇଟା ଛାତରେ ମୁଁ ରଖିଛି, ଛାତ ଉପରେ। ତ ଏଇଟା ଟିକେ ମାନେ ଏମିତି ସ୍କ୍ରାଚ୍ ସ୍କ୍ରାଚ୍ ଅଛି, ତ କାଳେ ବାଜିପାରେ। ଆଉ କ୍ୟୁସିର ତ ଅଲରେଡ଼ି ମାଡ଼ ହେଇକି ହିଁ ଅଛି, ଆଉ ଟିକେ ବାଜିବ ଯଦି ଅଧିକା ବ୍ଲଡ଼ ବାହାରିବ। ତ ଏଠି କାର୍ପେଟ୍ ମୁଁ ପକାଇଦିଏ, ସରପ୍ରାଇଜ୍ ଦେବା ନା, ଟିକେ ଭଲ ଲୁକ୍ ଦେଖାଯିବାର ଅଛି। ଦେଖନ୍ତୁ, କାର୍ପେଟ୍ ପକାଇଲା ପରେ ନା ଏରିଆଟା ଟିକେ ଭଲ ଦେଖାଯାଉଛି, ମାନେ ଗ୍ୟାଲେରୀ ଗ୍ୟାଲେରୀ ଟାଇପ୍, ମାନେ ଟିକେ ଗ୍ୟାଲେରୀ ଏଡ଼୍ ହେଲା ଭଳିଆ ଲାଗୁଛି, ବ୍ୟାକଗ୍ରାଉଣ୍ଡ ଗୋଟେ ଏଡ଼୍ ହେଲା ଭଳିଆ ଲାଗୁଛି। ତ ଭଲ ଲାଗିବ, ସେ ଖୁସି ହେଇଯିବ କଲରଫୁଲ୍ ଦେଖିକି, ଆଉ ଟିକେ ଅଧିକା ଖୁସି ହେଇଯିବ। ତ ମୁଁ ସେଇଟା ହିଁ ତ ଚାହୁଁଛି, ସେ ଖୁସି ହଉ। ଆଉ ସବୁ ବାପା ମା' ଏମିତି ହିଁ ଚାହାନ୍ତି କି ତାଙ୍କ ପିଲାମାନେ କେମିତି ଖୁସି ହୁଅନ୍ତୁ। ଭଲ ଅଛି କହିବାକୁ ଗଲେ, ମେଟେରିଆଲ୍ ତ ଷ୍ଟ୍ରଙ୍ଗ ଅଛି, ବାକି ବେବି ଖେଳିଲା ପରେ ହିଁ ଜଣାପଡ଼ିବ କି କେତେ ଷ୍ଟ୍ରଙ୍ଗ, ଆଉ କେତେ ଦିନ ୟୁଜ୍ କଲା ପରେ ହିଁ ଜଣାପଡ଼ିବ। ଆକ୍ଚୁଆଲି ମୁଁ ନା ଏଇଟା ଆପଣମାନଙ୍କୁ ଦେଖନ୍ତୁ, ସନଲାଇଟ୍ରେ ହିଁ ଆପଣମାନଙ୍କୁ ଦେଖାଉଛି, ତାକି ଆପଣମାନେ ଭଲସେ ଜାଣିପାରିବେ, ରିଭ୍ୟୁ ଆପଣମାନଙ୍କୁ ପ୍ରପରଲି ମିଳିବ, ତ ସେଥିପାଇଁ ହିଁ ଦେଖାଉଛି। ଆଉ ଆପଣମାନେ ଯଦି ଚାହିଁବେ ଆପଣମାନଙ୍କ ବେବିମାନଙ୍କୁ ଖୁସି କରିବା ପାଇଁ, ତ ଆପଣମାନେ ନିହାତି ଭାବରେ ଆଣିପାରିବେ। କିନ୍ତୁ ଟିକେ ୱେଟ୍ କରିଦିଅନ୍ତୁ, କ୍ୟୁସି ଏଇଥିରେ ବସିଯାଉ, ମୁଁ ଟିକେ ଦେଖିଦିଏ ଆକ୍ଚୁଆଲି ପ୍ରଡ଼କ୍ଟଟା କେମିତିକା, ତାପରେ ମୁଁ ଆପଣମାନଙ୍କୁ ମାନେ ଯାହା ବି ଆଡ଼ଭାଇଜ୍ କରିବି, ଆପଣ ନେବେ କି ନ ନେବେ। କିନ୍ତୁ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ହଁ, ଷ୍ଟିକର୍ ଫିକର୍ ଟିକେ ଥିଲେ ନା ବେବିମାନେ ଆଉ ଟିକେ ଅଧିକା ଆଟ୍ରାକ୍ଟ ହୁଅନ୍ତେ, କିନ୍ତୁ ଏଥିରେ କିଛି ଷ୍ଟିକର୍ ନାହିଁ। କ୍ୟୁସି ଉଠିଲା ପରେ ତାର ରିଆକ୍ସନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆସ, ମୁଁ ତୁମ ପାଇଁ ଗୋଟେ ଜିନିଷ ଆଣିଛି, ତୁମେ ଦେଖିବ। ଯେଉଁ ପାର୍କରେ ତୁ ଖସୁନୁ, ଗୋଟେ କାନି ଚଢ଼ି ଚଢ଼ି ଯାଉଛୁ ଆଉ ଗୋଟେ ଖସୁଛୁ ସ୍ଲାଇଡ଼ର, ସେଇଟା ମୁଁ ତୁମ ପାଇଁ ଆଣିଦେଇଛି। ଆସ ଦେଖିବ, ଖେଳିବା ଆମେ, ହେଲା? ଛାତ ଉପରେ ଖେଳିବା। ଆସ ଆସ, ନିଜେ ନିଜେ ଆସ। ହଁ, ରୁହ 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 ରୁହ, ଆଖି ବନ୍ଦ କର, ଆଖି ବନ୍ଦ କର, ଯେତେବେଳେ କହିବି ସେତେବେଳେ ଖୋଲିବ। ଆସ, ଆଉ ଟିକେ ଆଗକୁ ଆସ, ଆସ। ଏ ଇଏ ଚିଚି କରିଦେଲା ରେ ପିଲାଟା।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖ ଦେଖ ଦେଖ। ୱାଓ, ଭଲ ଲାଗୁଛି ମାମା। ଏପଟେ ଏପଟେ ଚଢ଼ିବ, ଆସ ଏପଟେ ଏପଟେ। ହଁ, ଏପଟେ ଚଢ଼ ଚଢ଼। ହଁ। ହୁଁ। ବ ବ। ହଁ, ଥା ଥା ଥା। ଆସ, ଆଉଥରେ ଆସ। ତମେ ଚଢ଼, ନିଜେ ନିଜେ ଚଢ଼। ଥା ଥା। ମଜା ଲାଗୁଛି, ମଜା ଲାଗୁଛି। ତ ସାଙ୍ଗମାନେ ଦେଖୁଛନ୍ତି କ୍ୟୁସି କେତେ ଖୁସି ଅଛି। ଫାଇନାଲି ତାକୁ ଦେଖିକି ନା ମୋତେ ବହୁତ ଖୁସି ଲାଗୁଛି। ସେ ଖୁସିରେ ଖାଲି ଡେଉଁଛି ହିଁ। ଆଉ ଯେହେତୁ ଫାଷ୍ଟ ଫାଷ୍ଟ ମାନେ ସେ ଖେଳୁଛି ତ ଟିକେ ଡରୁଛି, ମାନେ ଉପରେ ଚଢ଼ିକି ଟିକେ ହାତ ଧରିବା ପାଇଁ କହୁଛି। କିନ୍ତୁ ସେ ଯେତେବେଳେ ଖେଳିଦେବ 2-4 ଦିନ, ମୁଁ ଭାବୁଛି ସେ ଡର ଫର ସବୁ କୁଆଡ଼େ ଉଡ଼ିଯିବ। ଆ, ଏଇଠି ଖେଳିବୁ ଆ। ହଁ, ଆଣେ ଆଣେ। ଆସିଛି କନା ଟେଡି ଖେଳିବ। ହଁ, ତାକୁ ଖେଳା। ବସା, ତୁ ନିଜେ ବସା। ମୁଁ କେମିତି ବସେଇଲି, ତୁ ସେମିତି ବସା। ତମେ ବସ, ତମେ ବସ।
ଗାଡ଼ି ଖସି ଯାଉଛି। ଅଛି।
ତ ସାଙ୍ଗମାନେ, ଫାଇନାଲି ଦେଖିଲେ ଆପଣମାନେ, କ୍ୟୁସି ଏଇଥିରେ ଖେଳିକି ସେ ବହୁତ ଖୁସି ଅଛି, ବହୁତ ଏନ୍ଜୟ କରୁଛି ସିଏ। ଆଉ ଏଇଟା ମୁଁ ଦେଖିଲି କି ଭଲ ଅଛି, ମାନେ ସେଫ୍ଟି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆପଣମାନଙ୍କ ବେବିକୁ ଏଇଟା ଗିଫ୍ଟ କରିପାରିବେ, ଦେଇପାରିବେ, ସେମାନଙ୍କୁ ଖେଳେଇ ପାରିବେ, କାହିଁକିନା ମେଟେରିଆଲ୍ ନା ବହୁତ ହି ଷ୍ଟ୍ରଙ୍ଗ ଅଛି, ଲଙ୍ଗ୍ ଲାଷ୍ଟିଂ ଅଛି ଏଇଟା ଆଉ ଭଲ ଅଛି। ମାନେ କ୍ୟୁସି ଖେଳିଲା ପରେ ମୁଁ ଏଇଟା ରିଏଲାଇଜ୍ କଲି କି ବହୁତ ଭଲ ଅଛି। ଆପଣମାନେ ଯଦି ଚାହିଁବେ ନେଇପାରିବେ। ତ କ୍ୟୁସି, ତ ଖୁସି ଅଛୁ? ଆଉ କହିଦିଅ, ଟିକେ ଲାଇକ୍ କରିଦିଅ। ଏଇଟା ମୁଁ ନା ଫ୍ଲିପକାର୍ଟରୁ ଆଣିଛି। ଅଲଗା ଜାଗା ମାନଙ୍କରେ ମଧ୍ୟ ମୁଁ ଦେଖିଛି ଅଛି, କିନ୍ତୁ ମୁଁ ମିଶୋରେ ବି ଦେଖିଲି ଅଛି। ତ ଫ୍ଲିପକାର୍ଟରେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଏଇଟା ମଗେଇଲି, କାହିଁକିନା ଯେତେବେଳେ ମୁଁ ଏଇଟା ଅର୍ଡ଼ର କଲି ନା, ତ କିଛି ଦିନ ପରେ, ମାନେ ଏବେ 3 ଦିନ ପରେ, ସରି, ପହରଦିନ ହିଁ ମୋତେ ଦେଖେଇଲା କି ଆଉଟ୍ ଅଫ୍ ଡେଲିଭରି ହେଇଯାଇଛି, କିନ୍ତୁ ଡେଲିଭରି ହେଇନଥିଲା। ଆଜି ଯାଇକି ଡେଲିଭରି ହେଲା। ଆ ଭିତରେ ନା ମୁଁ କ୍ୟୁସିର ପାପାର ନମ୍ବରଟା ଫାର୍ଷ୍ଟରେ ଦେଇଥିଲି, ସେକେଣ୍ଡ ଅପସନ୍ରେ ମୋ ନମ୍ବର ଦେଇଥିଲି। ତ ଯେଉଁଦିନ ଡେଲିଭରି ଦେଖେଇଲା, ଆଉଟ୍ ଅଫ୍ ଡେଲିଭରି ଦେଖେଇଲା, ସେଦିନ ନା ତା ବାସି ଦିନ, ମାନେ କାଲି କ୍ୟୁସିର ପାପା ପାଖକୁ ମେସେଜ୍ ଆସିଲା କି କ୍ୟାନସଲ୍, ମାନେ ଅର୍ଡ଼ର କ୍ୟାନସଲ୍ ହେଇଯାଇଛି। କିନ୍ତୁ ଯେହେତୁ ମୁଁ ମୋ ଫୋନ୍ରୁ ଅର୍ଡ଼ର କରିଥିଲି, ମୋତେ ସେମିତି କିଛି ମେନସନ୍ ହେଉନଥିଲା କ୍ୟାନସଲ୍ ବୋଲି। କିନ୍ତୁ ତାଙ୍କ ନମ୍ବରକୁ ମେସେଜ୍ ଆସିଲା କି ପ୍ରଡ଼କ୍ଟ ମାନେ କ୍ୟାନସଲ୍ ହେଇଯାଇଛି ବୋଲି। ସେମିତି କିଛି ମାନେ ଆସିବ ନା ଆସିବନି ନା କ'ଣ। ଆଉ ସେମାନଙ୍କର ଯେଉଁ ସେଲର, ମାନେ ଯେଉଁ ଯିଏ ଆସିକି ଦିଅନ୍ତି ନା, ଯେଉଁ କ'ଣ କୁହନ୍ତି ତାକୁ, ଡେଲିଭରି ବୟ ବା ଡେଲିଭରି ଯିଏ ବି କରନ୍ତି, ସେମାନଙ୍କର ନମ୍ବର ଦିଅନ୍ତି। କିନ୍ତୁ ସେମାନଙ୍କର ନମ୍ବର ବି କିଛି ନଥିଲା କି କଣ୍ଟାକ୍ଟ ନମ୍ବର କିଛି ନଥିଲା। ବାସ୍ ସେମାନେ ଆସିଲେ ଦେଲେ ହିଁ ଯାହା ଜଣାପଡ଼ିବ। ତ ଆମେ ୱେଟ୍ କଲୁ ଆଜି ଯାଇ, ଫାଇନାଲି ଆଜି ଆସିକି ପହଞ୍ଚିଲା। ତ ଆର ରେଟ୍ ହେଉଛି 1749 ଟଙ୍କା। ଏଇଟା ହେଉଛି ସବୁଠୁ ମୋତେ କମ୍ ଦାମରେ ମିଳିଲା, ଆଠୁ ଅଧିକା ଦାମର ବି ଥିଲା। ଆଉ ବେବିମାନଙ୍କୁ ଆପଣମାନେ ଆରାମସେ ଏଇଥିରେ ଖେଳେଇ ପାରିବେ, କାହିଁକିନା ଏଇଟା ବର୍ଷେରୁ 3 ବର୍ଷ ପିଲାମାନଙ୍କ ପାଇଁ। ତ ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ତ ଧରିକି ହିଁ ଖେଳେଇବାକୁ ପଡ଼ିବ, ତ ପଡ଼ିବାର ଭୟ କିଛି ବି ନାହିଁ। ଆଉ କ୍ୟୁସି ଭଳିଆ ପିଲାମାନେ, କ୍ୟୁସିକୁ ଏବେ 2 ବର୍ଷ ହେଲା, ତ ଏମାନେ ବି ପଡ଼ିଲେ କିଛି ବି ହେବନି, କାହିଁକିନା ହାଇଟ୍ ବହୁତ କମ୍ ଅଛି। ମୋ ପାଖକୁ ଟିକେ ଆସ, ମୁଁ ଟିକେ ଗେଲ କରିବି। ତମକୁ ଭଲ ଲାଗିଲା ମାମା? ସ୍ଲାଇଡର ଭଲ ଲାଗିଲା? ତୁ ହସୁଛୁ କାଇଁ? ହସୁଛୁ କାଇଁ? ହସୁଛୁ? ତୁ ଆରେ ଖେଳିବୁ? ଭଲ ଲାଗୁଛି ତୋତେ ଖେଳିବା ପାଇଁ? ହଉ, ଖେଳିବୁ ହେଲା ସବୁଦିନ ଏଥିରେ ହେଲା। ମୁଁ ଟିକେ ଗେଲ କରିଦିଏ ମୋ ପିଲାକୁ। ଆଉ କହିଦେ ସାଙ୍ଗମାନେ, ଆଜି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। କରିଦିଅ, କୁହ। ମାମା କହିବ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ହଉ, ରୁଷ ରୁଷ ରୁଷ। ଯାହା ଘରେ ବେବି ଅଛି, ସେମାନଙ୍କୁ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରୁ, ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ କ୍ୟୁସି ରାଗିଗଲାଣି, ମୁଁ ଯାଉଛି ତାକୁ ମନେଇବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।